ସିଗିଡ଼ି ଡୋସା ଆପଣ ଲେଖିଛନ୍ତି, କଣ କେମିତି, ମାନେ ନାଁଟା କାହିଁକି?
ସିଗିଡ଼ି ଆଗ ମହାରାଷ୍ଟ୍ରରେ ଥିଲି 15-17 ବର୍ଷ ମହାରାଷ୍ଟ୍ରରେ।
हमने मंगाया था पनीर चिली बाहर वाला डोसा एंड बाहर वाला डोसा इधर का बेस्ट है, बेस्ट।
ଦୋସା 40 ପ୍ରକାରର ଅଛି।
ମୁଁ ଏମିତିଆ ଡୋସା ଫାର୍ଷ୍ଟ ଟାଇମ୍ ଦେଖିଲି ରେ ଭାଇ।
ମସଲା, ମୈସୂର ମସଲା, ପନିର ଚିଲି, ଚପସି।
Hello guys, this is Akshay. You're watching my channel Mr. AK. Hello friends, welcome back to my another video. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆମେ ଆଜି ଆଉ ଗୋଟେ ବଢିଆ ବ୍ଲଗ କରିବାକୁ ଯାଉଛେ। ଏଇ ବ୍ଲଗଟା ପୁରା ୟୁନିକ୍ ହବ ଆଉ ଆମ ଭୁବନେଶ୍ୱରରେ ଆପଣମାନେ ଖାଇ ନଥିବେ ଏଇ ଜାଗାରେ କେବେ ବି। ଯୋଉ ଜାଗାକୁ ଆପଣଙ୍କୁ ନେଇକି ଯିବି, ମାନେ ଆଜି ଗୋଟେ ଇଭିନିଂ ଟାଇମରେ ଆଜି ଯିବା, ଗୋଟେ ମସ୍ତ ପୁରା ଖାଇବା ଡୋସା। ଆଉ ଡୋସା ତ ଏମିତି ସମସ୍ତେ ଜାଗା ସବୁ ଜାଗାରେ ଖାଉଛେ, କିନ୍ତୁ ଏଇ ଯୋଉ ଜାଗାକୁ ଆପଣଙ୍କୁ ନେଇକି ଯିବି, ଇଏ ଭାଇ ଆମର 30ରୁ 40 ପ୍ରକାର ଡୋସା ବନଉଛନ୍ତି। ମାନେ 30-40 ପ୍ରକାର ଡୋସା, ମାନେ ଯୋଉ ଟାଇପର କହିବେ ସେଇ ଟାଇପର। ତ କେମିତି କଣ ଟେଷ୍ଟ ଅଛି କଣ ନାହିଁ, ସେଠି ଗଲେ ଖାଇଲେ ଜଣା ପଡିବ। ଆଉ କେମିତିଆ କେମିତିଆ ଡୋସା ବନଉଛନ୍ତି ଭାଇ, ଦେଖିବାକୁ ପଡିବ, ଜାଣିବାକୁ ପଡିବ କଣ ହେଇଛି କଣ ନାହିଁ। ତ ସେଇଠିକି ଗଲେ ଜଣା ପଡିବ। ତ ଆପଣମାନେ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, କାରଣ ମୁଁ ଆପଣଙ୍କ ପାଇଁ ଏମିତି ହିଁ ବଢିଆ ବଢିଆ ଲୋକେସନର ଖାଇବା ଭିଡ଼ିଓ ନେଇ ଆସିବି। ତ ଚାଲନ୍ତୁ ସେ ଜାଗାକୁ ଯିବା, ଡୋସା ଖାଇବା। ଖାଇଲା ବେଳେ ହିଁ ଆପଣଙ୍କୁ ଆଡ୍ରେସ୍ ବି କହିଦେବି, ତାକି ଆପଣମାନେ ଯାଇ ଖାଇପାରିବେ। ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ ଫ୍ରେଣ୍ଡସ୍, ମଜା ହେବ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଟ୍ରାଭେଲ କରିକି ପହଞ୍ଚିଗଲେ। ପଛପଟେ ଦେଖିପାରୁଥିବେ ଅଛି ଡୋସା ସେଣ୍ଟର ଆମର ଲେଖା ହେଇଛି, ଦେଖିପାରୁଥିବେ, Quick Bites Fast Food Centre, Mumbai famous Sigidi dosa, special dosa, Jini dosa, Dilkhush dosa, open dosa. ତ ବହୁତ ଗୁଡ଼ାଏ ମେନୁରେ ପୁରା ଲାଗିଛି ଡୋସାର ଲିଷ୍ଟ। ତ ସେଇଠି ଗଲେ ଜଣା ପଡ଼ିବ। ଖାଇକି ଟେଷ୍ଟ କରିକି ଆଜି କହିବି ଆପଣଙ୍କୁ ଦୁଇ ତିନିଟା କେମିତି କ'ଣ ଅଛି। ଆସନ୍ତୁ ଯିବା, କ'ଣ ହେଇଛି କ'ଣ ନାହିଁ।
ତ ଫ୍ରେଣ୍ଡସ୍, ଆସନ୍ତୁ, ଏଇ ଷ୍ଟଲରେ ଯିଏ ଓନର ଭାଇ ଆମର ଅଛନ୍ତି, ତାଙ୍କ ସହିତ କଥା ହେବା, ଷ୍ଟଲ୍ ବିଷୟରେ କିଛି ଜାଣିବା। ଭାଇ, ଗୁଡ୍ ଇଭିନିଂ। ଯୋଉ ସିଗିଡ଼ି ଡୋସା ଆପଣ ଲେଖିଛନ୍ତି, କଣ କେମିତି, ମାନେ ନାଁଟା କାହିଁକି?
ସିଗିଡ଼ି ଯୋଉ ଇଏ କୋଇଲା ଚୁଲାଟାକୁ ସିଗିଡ଼ି କହନ୍ତି।
ଆଚ୍ଛା, କୋଇଲା ଚୁଲାଟାକୁ ସିଗିଡ଼ି କୁହନ୍ତି।
ସିଗିଡ଼ି କହନ୍ତି।
ଆଚ୍ଛା, ଆପଣ ଆଗରୁ କୋଉଠି କାମ କରୁଥିଲେ କଣ?
ଆଗ ମହାରାଷ୍ଟ୍ରରେ ଥିଲି 15-17 ବର୍ଷ ମହାରାଷ୍ଟ୍ରରେ।
ଆଚ୍ଛା, ମହାରାଷ୍ଟ୍ରରୁ ଏସବୁ ଡୋସା ଶିଖିକି ଆସିଛନ୍ତି ସବୁ?
ଆଜ୍ଞା। ଆଗ ଆମର ଖଣ୍ଡଗିରିରେ ଥିଲା। ଖଣ୍ଡଗିରିରୁ ଟିକେ ଗେଟ୍ ବନ୍ଦ ହେବାରୁ ଟିକେ ଏକରକୁ ଆମେ ଆସିଲୁ।
ଆଚ୍ଛା, ଖଣ୍ଡଗିରିରେ। ଏଇ ଆପଣ କେତେ ପ୍ରକାରର ଆପଣଙ୍କର?
ଦୋସା 40 ପ୍ରକାରର ଅଛି।
40 ପ୍ରକାର ଡୋସା?
ଆଜ୍ଞା।
ତଥାପି କଣ କଣ ବନାନ୍ତି ଆପଣଙ୍କର?
ମସଲା, ମୈସୂର ମସଲା, ପନିର ଚିଲି, ଚପସି, ଚିନି, ଦିଲଖୁସ, ଓପନ ପିଜା, ବହୁତ ଭେରାଇଟିକା ଦୋସା।
ଆଉ ଆପଣଙ୍କର ଯୋଉ ଦୋକାନଟା କେତେ ଦିନ କଣ ହେଇଗଲାଣି?
ଦୋକାନଟା ଆମର ମାସେ ପାଖାପାଖି ହେଇଯିବ।
ମାସେ ପାଖାପାଖି। ଏପଟେ ଖଣ୍ଡଗିରି ପାଖରେ ଯୋଉଟା ଥିଲା?
ସେଇଟା 2 ବର୍ଷ ଉପରେ ଥିଲା।
ବର୍ଷ।
2 ବର୍ଷ ଉପରେ ଥିଲା, ଠିକ ଚାଲିଥିଲା।
ପ୍ରାଇସ୍ କଣ କେମିତି ରଖିଛନ୍ତି ଆପଣଙ୍କ ଡୋସା?
ପ୍ରାଇସ୍ ଓନିଅନ୍ ମସଲାଟା 50 ଟଙ୍କା, ମୈସୂର ମସଲାଟା 70, ପନିର ମୈସୂର ମସଲା 90, ବାକି ଚିନି, ଦିଲଖୁସ ଏସବୁ ଚିଜ୍ ଆଇଟମ୍ ସେ 110, 120 ଏମିତି ସବୁ।
ଇଏ ନେଇକି ଆଉ ଅଲଗା ଅଲଗା ହେଇକି ରହୁଛି। ଆପଣଙ୍କର ଏଇ ଯୋଉ ଷ୍ଟଲଟା କେତେବେଳେ କେମିତି ବନ୍ଦ ରୁହେ ନା ସବୁବେଳେ ଓପନ ରୁହେ?
ଯେତେବେଳେ ଧର କ'ଣ ଅସୁବିଧା ହେଲା ବନ୍ଦ ହେଲା, ନହେଲେ ନାହିଁ, ଓପନ୍ ସଦାବେଳେ।
ଆଚ୍ଛା, ଟାଇମିଂ କଣ କଣ ରହୁଛି?
ଟାଇମିଂରେ 5ରୁ 10:30।
5ରୁ 10:30, ମାନେ ସନ୍ଧ୍ୟା 5ଟାରୁ ରାତି 10ଟା ଯାଏଁକେ ଆଉ।
ଶାମକୁ। ହଁ।
Thank you ଭାଇ, ଆପଣ ଷ୍ଟଲ୍ ବିଷୟରେ କିଛି କହିଲେ।
ଆଜ୍ଞା।
ବହୁତ ବହୁତ ଧନ୍ୟବାଦ। ତ ଫ୍ରେଣ୍ଡସ୍, ଆପଣ ତ ଲୋକ ଦେଖିଲେ, ଭାଇ କହିଲେ ଆମର ପ୍ରାଇସ୍ ବି ଆପଣ ଆସିଲେ ଜାଣିଦେବେ, 50 ଟଙ୍କାରୁ ଷ୍ଟାର୍ଟିଂ ହେଇଯାଉଛି। ଆପଣଙ୍କର ଯେଉଁ ଫ୍ଲେଭରର ମଗେଇବେ ସେ ଅନୁସାରେ ପ୍ରାଇସ୍ ରହିବ। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ତ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ପକେଇ ଦେଇଛି। ଜଲ୍ଦି ଜଲ୍ଦି ଯାକୁ ମାଡ଼ି ଆସନ୍ତୁ, ଖାଇକି ଦେଖିବେ କେମିତି କ'ଣ ଅଛି କ'ଣ ନାହିଁ। 40 ପ୍ରକାରର ଭାଇ ଆମର ଦୋସା ବନଉଛନ୍ତି, ତ ସେଇଭଳିଆ ହେଇଥିବ। ଭାଇ ମହାରାଷ୍ଟ୍ରରୁ ପୁରା ଶିଖିକି ଆସିଛନ୍ତି। ତ ଜଲ୍ଦି ଜଲ୍ଦି ଜାଗାକୁ ମାଡ଼ି ଆସନ୍ତୁ। ତ ଫ୍ରେଣ୍ଡସ୍, ଆସନ୍ତୁ, ଆମର ଏଠି ଜଣେ କଷ୍ଟମର ଖାଉଛନ୍ତି, ଆମର ପଚାରିବ ଯେ କେମିତି କ'ଣ ଟେଷ୍ଟ ଅଛି। Good evening ma'am.
Good evening.
आपने क्या मंगाया था?
हमने मंगाया था पनीर चिली बाहर वाला डोसा। हाँ, एंड बाहर वाला डोसा इधर का बेस्ट है, बेस्ट।
बेस्ट है।
एग्जैक्टली।
खाया, कैसा है, टेस्ट कैसा है?
बेस्ट है। Like me and my friend is regular यहाँ पर एंड इनका मैसूर वाला डोसा एंड पनीर जो चिली अभी वाला जो था, it's अब तक हम भुवनेश्वर में इतना जगह डोसा ट्राई किया है, बट कहीं का भी इतना अच्छा नहीं है जितना इधर का अच्छा है।
बहुत ही अच्छा प्राइस के हिसाब से कैसा?
Price is very reasonable also, like the taste and पूरा पेट फुल हो जाता है ना, तो it's good.
और आप रिकमेंडेड करेंगे हमारे?
टोटली टोटली, आओ, इधर है ही नहीं, कोई भीड़ ही नहीं है बिल्कुल, कोई नहीं।
हाँ, भीड़ आराम से खा।
It's very underrated. Exactly.
Thank you ma'am, thank you, आपने ऑनेस्ट रिव्यू दिया।
Okay, welcome.
ଆମର ଏଇଟା କୋଉ ଡୋସା ବନଉଛେ ଏବେ ବର୍ତ୍ତମାନ?
ଏଇଟା ପନିର ମୈସୂର ଭାଜିବା।
ପନିର ମୈସୂର ଭାଜି ବାହାର।
ଭାଜିବା।
ଏଇ ଯୋଉ ସୂତ୍ରଟା ବନେଇଛନ୍ତି, ଏଇଟା କୋଉଥିରେ?
ଏ 5-6 ପ୍ରକାର ଆଇଟମ୍ ରହୁଛି।
କଣ କଣ ତଥାପି?
ସେଥିରେ ରହୁଛି ଇଏ ଗହମ ଅଟା ରହୁଛି, ସୁଜି, ବେସନ, ଚାଉଳ ଚୁନା, ବିରି ଆଉ ମେଥି ରହୁଛି।
ତା ଉପରେ ଏଇଟା ଟମାଟୋ ପଡ଼ିଲା, ତାପରେ ପନିର, କ୍ୟାପ୍ସିକମ୍, ପିଆଜ।
ଆଜ୍ଞା।
କଣଟା?
ଏଇଟା ଗୋଟେ ସସ୍ ତିଆରି ହେଉଛି।
ତ ଦେଖିପାରୁଥିବେ ଫ୍ରେଣ୍ଡ, ଦୁଇ ତିନି ପ୍ରକାର ସସ୍ ପଡ଼ିଲା, ଆଳୁ ପଡ଼ିଲା, ଏଗୁଡ଼ା ସବୁ କଣ ଲୁଣ, ଲଙ୍କା ଏସବୁ।
ଇଏ ମସଲା।
ମସଲା। ଏଇଟା ଆମର କଣଟା, ବଟରଟା?
ଅମୁଲ ବଟର।
ବଟର ପଡ଼ିକି ପୁରା ଅଲଗା ପ୍ରକାର କଟା ହେଲାଣି ଦୋସା ଦେଖିପାରୁଥିବେ।
ଏଇ ଯୋଉ ଚଟଣି ଗୁଡ଼ା କ'ଣ କ'ଣ ଦଉଛ?
ଏଟା ଦିଆହଉଛି ସୁଆସି ଗୋଟେ ହାତ ବନା ଗୋଟେ ରେଡ୍ ଚଟଣି, ହ୍ୱାଇଟ୍ ଚଟଣି।
ଆଚ୍ଛା, ଆଉ ସେଇଟା?
ଏଇଟା ହଉଛି ଗ୍ରୀନ୍ ଚଟଣି, ଏଇଟା ହଉଛି ହ୍ୱାଇଟ୍ ଚଟଣି।
ହ୍ୱାଇଟ୍।
ଏଇଟା ହଉଛି ରେଡ୍ ଚଟଣି।
ଆଚ୍ଛା, ହ୍ୱାଇଟ୍ ଚଟଣି କ'ଣ ଏଇଟା? ମାନେ ଯୋଉ ନଡ଼ିଆ ଚଟଣି ନା?
ନଡ଼ିଆ ଚଟଣି।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଦୋସା ଆସିଗଲା। ଏଇଟା ଦେଖିପାରୁଥିବେ ଗୋଟେ ଦୋସା, ଏଇ ଗୋଟେ ଦୋସା। ତ ମୁଁ ଗୋଟେ ବନେଇଛି, ରୁହ, ନାଁଟା ଭୁଲିଗଲି। ଇଏ ହେଉଛି ଚିନି ଦୋସା, ଆଉ ଗୋଟେ ଆମର ପନିର ମାଇସୋର ଭାଜି ବାହାର ଦୋସା। ତ ଗୋଟେ ଅଛି 110, ଆଉ ଗୋଟେ ଅଛି 120 ଚିନି ଦୋସାଟା ଆମର। ତ ଟେଷ୍ଟ କରିକି ଦେଖିବା କେମିତି କ'ଣ ଅଛି। ଆପଣ ଦେଖିପାରୁଥିବେ, ଦୋସା ପୁରା ଅଲଗା ପ୍ରକାର ଦେଖାଯାଉଛି ପୁରା। ତ ମୁଁ ଏମିତିଆ ଦୋସା ଫାର୍ଷ୍ଟ ଟାଇମ୍ ଦେଖିଲି ଭାଇ। ଦେଖନ୍ତୁ, ପୁରା ରୋଲ ରୋଲ କରିକି ଛୋଟ ଛୋଟ ତାକୁ ପୁରା ଅଲଗା କରାଯାଇଛି। ଆଉ ଇଏ ଗୋଟେ ଦୋସା। ଆଉ ଭାଇ ଯୋଉ ଭଳିଆ ବନଉଛନ୍ତି, ପନିର ଫନିର ପକେଇକି, ଚିଜ୍ ଫିଜ୍ ପକେଇକି, ପୁରା ବୋବାଲ। ଆଉ ଚଟଣି ଦେଖିପାରୁଥିବେ, ତିନିଟା ତିନି ପ୍ରକାରର ଅଛି, ଗୋଟେ ରେଡ୍ ଚଟଣି ଆଉ ଗୋଟେ ଗ୍ରୀନ୍ ଚଟଣି। ଏଇଟା ହେଉଛି ଆମର ନଡ଼ିଆ ଚଟଣିଟା ଗୋଟେ ଭାଇ ବନେଇଛନ୍ତି। ତ ଚାଲନ୍ତୁ, ଟେଷ୍ଟ କରିକି ଆପଣଙ୍କୁ କହୁଛି କେମିତି କ'ଣ ଅଛି। ଆଉ କେମିତି କ'ଣ ଖାଇବ ମୁଁ ଜାଣିପାରୁନି। ଏମିତି ବୋଧେ ଖାଇବ ନା ରୋଲ୍ ଭଳିଆ ଖାଇବ? ଦେଖିପାରୁଥିବେ, ଭିତରେ ଷ୍ଟଫିଂ ଗୁଡ଼ା ଦେଖନ୍ତୁ କୋଉ ଭଳିଆ, ମାନେ ପନିର ଚିଜ୍ ପଡ଼ିକି ପୁରା ଅଲଗା ପ୍ରକାର ଦେଖାଯାଉଛି। ମସ୍ତ ଅଛି। ଟେଷ୍ଟ ବି ସେଭଳିଆ ପୁରା ୟୁନିକ୍ ଅଛି। ଫାଇନାଲି ମୁଁ ଗୋଟେ ଦୋସା ଖାଇଲି, ଯୋଉଟା ଗୋଟେ ୟୁନିକ୍ ଆଉ ଟେଷ୍ଟ ବି ସେଇଭଳିଆ ଅଛି। ମାନେ ଆମ ନର୍ମାଲ ଦୋସା ଯୋଉ ଖାଉଛେ, ନର୍ମାଲି ସବୁ ଆଳୁ ଫାଳୁ ପକେଇକି ପୁରା ଯାତ୍ରା କରିକି ଦେଇଥାନ୍ତି, ମାନେ ଆମ ଓଡ଼ିଆ ଇଏ। ଆଉ ଇଏ ଯୋଉ ବାହାରର ଦୋସା, ଭିତରେ ପୁରା ଇନଗ୍ରିଡ଼ିଏଣ୍ଟସ୍ ପଡ଼ିକି, କାକୁଡ଼ି, ପିଆଜ, ପନିର, ଚିଜ୍, ପୁରା ତାର ଫ୍ଲେଭରଟା ପୁରା ଅଲଗା ପ୍ରକାର ଲାଗୁଛି। ଯାହା ଯାହା ପଡ଼ିଛି ସେ ଅନୁସାରେ ଫ୍ଲେଭର ବି ବାହାରୁଛି। ବହୁତ ବଢ଼ିଆ। ତ ଟେଷ୍ଟ କଲି। ଏଇଟା ଗୋଟେ ଦେଖିଦିଅନ୍ତୁ। ଏଇଟା ଆମର ହଉଛି ଯୋଉଟା କହିଲେ ପନିର ମାଇସୋର ଭାଜି ବାହାର ଦୋସା। ତ ଆକୁ ଦେଖିପାରୁଥିବେ, ଭାଇ ବନେଇଛନ୍ତି ଦୋସା ବି। ଦୋସା ଗୁଡ଼ା ବି ବହୁତ ବଢ଼ିଆ ଅଛି, ପୁରା ସଫ୍ଟ ସଫ୍ଟ ହେଇକି ଅଛି। ଏ ଦେଖିପାରୁଥିବେ। ପୁରା ବୋବାଲ। ଏଟା ଟିକେ ଖଟାଳିଆ ଖଟାଳିଆ ଲାଗୁଛି, ଟମାଟୋ ଫମାଟୋ ଟିକେ ପଡୁଛି ଅଧିକ। ଚଟଣି ଗୁଡ଼ା ବି ଟେଷ୍ଟ ବହୁତ ବଢ଼ିଆ ଅଛି। ଆଉ ଯୋଉ ଦୋସା ଟେଷ୍ଟ କିନ୍ତୁ ବୋବାଲ ଅଛି, ଯାହା କୁହନ୍ତୁ, ମାନେ 110 ଟଙ୍କା ହିସାବରେ ବହୁତ ବଢ଼ିଆ ଅଛି। ମାନେ ଏଇ ସେମ୍ ଦୋସା ଆପଣ ଯଦି ଗୋଟେ ବାହାରେ କୋଉ ରେଷ୍ଟୁରାଣ୍ଟରେ ଖାଇବେ, ବଡ଼ ରେଷ୍ଟୁରାଣ୍ଟରେ 250 ହେବ, 300 ହେବ ନେବେ ଭାଇ ସେମାନେ। ଇଏ ଗୋଟେ ନୂଆ ଟାଇପ୍ର ପିଜା, ମୁଁ କେମିତି କ'ଣ ଖାଇବି ଧରିକି ଜାଣିପାରୁନି। ଭିତରେ ପୁରା ତାର ଇନଗ୍ରିଡ଼ିଏଣ୍ଟସ୍ ପୁରା ଷ୍ଟଫିଂ ପୁରା ଭର୍ତ୍ତି ହେଇକି ଅଛି। ତ ଚୋବେଇଲା ମାନେ ପାଟି ଭିତରେ ପୁରା କ'ଣ ପୁରା ଫୁଲ୍ ହେଇଯାଉଛି। ଚଟଣିଟା ବି ବହୁତ ବଢ଼ିଆ ଟେଷ୍ଟ ଅଛି। ଓଭରଅଲ୍ ବହୁତ ବଢ଼ିଆ ଟେଷ୍ଟ ଅଛି। ମାନେ ଯେମିତି ଆମେ ଶୁଣିଥିଲୁ ଭାଇଙ୍କ ବିଷୟରେ, ସେଇଭଳିଆ ଟେଷ୍ଟ ବହୁତ ବୋବାଲ ଅଛି। ଆପଣ ଜଲ୍ଦି ଜଲ୍ଦି ଏରିଆକୁ ମାଡ଼ି ଆସନ୍ତୁ, ଖଣ୍ଡଗିରି ଏରିଆ ଏଇଟା। ତ ଫ୍ରେଣ୍ଡସ୍, ଆପଣଙ୍କ ଆଡ୍ରେସ୍ କହିଦେଉଛି। ଆଡ୍ରେସ୍ ହେଉଛି ଖଣ୍ଡଗିରି ଏରିଆରେ ଆମେ ଅଛେ, ଖଣ୍ଡଗିରି ଆଗରେ ଅଛି। ଆମେ ଖଣ୍ଡଗିରି ଛକଠୁ ଆପଣ ଲେଫ୍ଟ ନେଇକି ଆସିବେ, ମାନେ ଆପଣ ଯଦି ବରମୁଣ୍ଡା ଆଡ଼ୁ ଆସିବେ, ଖଣ୍ଡଗିରି ଛକ, ଖଣ୍ଡଗିରି ଛକରୁ ଲେଫ୍ଟକୁ କାଟିବେ ଗଣ୍ଡମୁଣ୍ଡା ପାଇଁ ଆମର। ତ ଆଗରେ ଗଣ୍ଡମୁଣ୍ଡା ଛକ ଅଛି, ଜଷ୍ଟ ଟିକେ ପୂର୍ବରୁ ହିଁ ଭାଇଙ୍କର ଷ୍ଟଲ୍ଟା ଆପଣ ପାଇଯିବେ କ୍ୱିକ୍ ବାଇଟ୍ସର। ଆଉ ଗୁଗଲ ମ୍ୟାପ୍ର ଲିଙ୍କଟା ବି ମୁଁ ଡିସ୍କ୍ରିପସନ୍ ବକ୍ସରେ ପକେଇଦେବି, ଆପଣ ଫଲୋ କରିକି ଆରାମସେ ଆସିପାରିବେ। ଏ ଯେଉଁ ରେଡ୍ ଚଟଣିଟା ଭାଇ ବନେଇଛନ୍ତି, ଯେଉଁ ଗୋଟେ ଅଲଗା ପ୍ରକାର ଟେଷ୍ଟ ଆସୁଛି। ସେ ଯୋଉ ଆମର ଗାର୍ଲିକ୍ ପଡ଼ିଛି ଆଉ ଟିକେ ରସୁଣ ଫସୁଣ ପଡ଼ିକି ସେଇଭଳିଆ ଫ୍ଲେଭରଟା ବାହାରୁଛି, ବହୁତ ବଢ଼ିଆ ଲାଗୁଛି। ମାନେ ଯେମିତି ଆପଣ ଖାଇଥିବେ ରସୁଣ ଖଟା ଟଙ୍କିକିଆ ଖାଇଥିବେ, ତାର ବଡ଼ ଭାଇ ଆଉ ଟିକେ ବେଟର କ୍ୱାଲିଟିର ବେଟର ଫ୍ଲେଭରଟା ଆସୁଛି। ମଜା ଆସିଗଲା ଫ୍ରେଣ୍ଡ। ତ ଫ୍ରେଣ୍ଡ, ଇଏ ତ ହେଉଛି ଆମର ଦୋସା ଖାଇଲେ ଆମେ ଆସିକି, 40 ପ୍ରକାର ଦୋସା ଭାଇଙ୍କର ଏଇଠି। ଆଉ ଗୋଟେ ଆମେ ଖାଇଥିଲେ ଇଭିନିଂ ଟାଇମ୍ରେ ପିଜା ଖାଇଥିଲେ, ମାନେ ବହୁତ ଶସ୍ତା, ମାନେ 30 ଟଙ୍କାରେ ଆମେ ପିଜା ଖାଇଥିଲୁ, ଚିପେଷ୍ଟ ପିଜା ଭୁବନେଶ୍ୱରର।
ଯଦି ଆପଣ ସେଇ ଭିଡ଼ିଓ ଦେଖିନାହାନ୍ତି, ଭିଡ଼ିଓର କର୍ଣ୍ଣରରେ ଆପଣଙ୍କୁ I button ଦେଖାଯାଉଥିବ, କ୍ଲିକ୍ କରିକି ସେ ଭିଡ଼ିଓ ଦେଖିପାରିବେ। ପିଜା 30 ଟଙ୍କାରେ ଆମେ ଖାଇଥିଲେ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ଆପଣ ଦେଖିପାରୁଥିବେ, ପଛରେ ଦୋକାନଟା ଅଛି, ଏପଟେ ଫ୍ୟାମିଲି ବି ଜଣେ ଆସିକି ଖାଉଛନ୍ତି। ତ ଟେଷ୍ଟ ତ ବହୁତ ଅସମ ଥିଲା। ଭାଇ ଆମର ୟୁନିକ୍ ଷ୍ଟାଇଲରେ ପୁରା ଯୋଉ ମୁମ୍ବାଇର ସିଗଡ଼ି ଡୋସା, ମାନେ ମୁମ୍ବାଇର ଯୋଉ ଡୋସା ବନାନ୍ତି, ସେଇଭଳିଆ ଭାଇ ବନାଉଛନ୍ତି। ବହୁତ ବଢ଼ିଆ ଅସମ ଟେଷ୍ଟ ଥିଲା। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ନେକ୍ସଟ ବ୍ଲଗରେ ଦେଖା ହେବି। ଜୟ ଜଗନ୍ନାଥ।